ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏବେ ହେଲାଣି ସନ୍ଧ୍ୟା 7ଟା। ମୁଁ ଏବେ ଟିକେ ଯାଉଛୁ, ଆମମାନେ ଆଇକିଆ ଯାଉଛୁ, ଟିକେ କ'ଣ ଘର ଜିନିଷ ଟିକେ ଆମମାନଙ୍କୁ ଆଣିବାର ଅଛି। ଆଜି ଜୁନ୍ 19, ତ ଜୁଲାଇ 19, ଆଜି ଲାଷ୍ଟ କ'ଣ ଅଫର୍ ଚାଲିଛି। ତ ଦେଖେ ଯଦି କିଛି କୁସନ୍ ଫୁସନ୍ ମୋତେ ଟିକେ ନେଇକି ଆସିବାର ଅଛି, ବେଡ଼୍ ସ୍ପ୍ରେଡ଼ର୍ ଏଗୁଡ଼ାକ ସବୁ ଟିକେ ନେଇକି ଆସିବାର ଅଛି। ଗୋଟେ ଦୁଇଟା ଦେଖିଥିଲି, ଅନଲାଇନ୍ ଦେଖିଥିଲି, ବଟ୍ ଯାଇକି ଟିକେ ପାଖରୁ ଚେକ୍ କରିକି ମାନେ ଏମିତି ଯାଇକି ନେଇକି ଆସିଲେ ହେବ। ତ ସେୟା ଭାବିକି ଇଏ କହିଲେ କି ହଉ ଚାଲ ଯାଇକି ନେଇକି ଆସିବା, କାରଣ କାଲି ଯାଇଥାନ୍ତୁ, 3-4 ଦିନ ତଳୁ ପ୍ଲାନ୍ କରିଥିଲୁ, ବଟ୍ ତାଙ୍କର ବହୁତ କାମ ରହିଯାଉଥିଲା, ପଢ଼ାପଢ଼ି ଯେଉଁ କରୁଛନ୍ତି, ଯେଉଁ କୋର୍ସ କରୁଛନ୍ତି ଆପଣଙ୍କୁ କହୁଥିଲି, ସେଇଥିପାଇଁ ସେ ତାଙ୍କର ଗୋଟେ ଏକ୍ଜାମ୍ ଥିଲା। ଆଜି ସକାଳେ ଏକ୍ଜାମ୍ କମ୍ପ୍ଲିଟ୍ କରିଛନ୍ତି, ଆସିଲେ ପୁଣି ଆଉ ଗୋଟେ କ'ଣ କ'ଣ କରିବାର ଅଛି ତ ମୁଁ ଜାଣିନି, ତାଙ୍କର ଆଉ ପୁଣି ଗୋଟେ କ'ଣ ଆସାଇନମେଣ୍ଟ ଅଛି ଏମିତି। ତ ମୁଁ ବହୁତ ବାଧ୍ୟ କଲି ତାଙ୍କୁ, ଚାଲ ଆଜି ଯାହା ବି ହେଲେ ଯିବା। ତ ଏବେ ସେଥିପାଇଁ 7ଟା ହେଇଗଲାଣି, ଏବେ ହିଁ ଫାଇନାଲି ବାହାରିଲୁ ଆମମାନେ। ତ ମୁଁ ଏବେ ଯାଉଛି, ସେଠି ଯାଇକି ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ତା ପୂର୍ବରୁ ମୋତେ ବହୁତ ଜଣ ନା ମୋର ସବସ୍କ୍ରାଇବର୍ସ ମାନେ କହୁଥିଲେ, ମୋତେ ନା ସତରେ ଲାଗେ କି ମୋ ସବସ୍କ୍ରାଇବର୍ସ ମାନେ ନା ପୁରା ମୋ ସହିତ ନା ପୁରା ଏତେ କ୍ଲୋଜ୍, ଏତେ ଆପଣ ମାନେ ପୁରା ହାର୍ଟ ଟୁ ହାର୍ଟ ଯେଉଁ କନେକ୍ଟ ନା ପୁରା ସେମିତି ଲାଗେ। କାହିଁକି ନା ମୁଁ ଯେଉଁଦିନ ଆଙ୍କର ଚୁଟି କାଟିକି ଭିଡ଼ିଓ କରିଥିଲି, କିନ୍ତୁ ସେଦିନ ମୁଁ ଭିଡ଼ିଓଟା ଦେଖେଇ ନଥିଲି ହେଲା, ଭାବୁଥିଲି ଦେଖେଇବି ନ ଦେଖେଇବି ଏମିତି କିନ୍ତୁ କରିକି ରଖିଦେଇଥିଲି। ତାପରେ ମୋତେ ବହୁତ ଜଣ ସବସ୍କ୍ରାଇବର ସେଇଦିନ ହିଁ ମେସେଜ୍ କରିଛନ୍ତି, ଦିଦି ଭାଇଙ୍କର ଚୁଟି ବହୁତ ବଢ଼ିଗଲାଣି, ଆଉ ଥରେ ଗୋଟେ ରିସ୍କ ନିଅନ୍ତୁ କହିକି। ତ ମୁଁ କହିଲି କି ଆରେ, ମୁଁ ଆଙ୍କୁ କହୁଥିଲି ଦେଖ ନା ଆମେ ଆଜି ଚୁଟି କାଟିକି ଭିଡ଼ିଓ ବନେଇଛନ୍ତି, କିନ୍ତୁ ବହୁତ ଜଣ ମେସେଜ୍ କରିସାରିଲେଣି କି କମେଣ୍ଟ କରିସାରିଲେଣି କି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ସେ ଭିଡ଼ିଓଟା କରିକି ରଖିଥିଲି। ମୁଁ ଏବେ ଆଇକିଆ ଯିବା ଭିତରେ ଆପଣମାନେ ଦେଖିନିଅନ୍ତୁ ଚୁଟି ଏଥରକ କେମିତି କାଟିଛି କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। ତ ଲାଗୁଛି ଭଲ ଲାଗିବ ଆପଣମାନଙ୍କୁ। ଟିକେ ରିସ୍କ ନେଇଛି ଏଥରକ, କିନ୍ତୁ ଏଥରକ ପରଫେକ୍ଟଲି କାଟିଛି ଲାଗୁଛି। ଟିକେ ଆପଣମାନେ ଦେଖନ୍ତୁ, ତାହେଲେ ଯାଇକି ଜଣେଇ ପାରିବେ। ତା ଭିତରେ ମୁଁ ଆଇକିଆ ଯାଉଛି, ମୁଁ ସେଇଠି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ପୁଣି ଆମମାନେ ଘରକୁ ଆସିଲା ପରେ ପୁଣି କଥା ହେବା, ଠିକ୍ ଅଛି? ଚାଲନ୍ତୁ, ବାଏ ବାଏ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହିଲି, ଚାଲନ୍ତୁ ମୁଁ ଯାଇକି ଆଇକିଆ ଯାଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। Bye bye.
High friends, ତ ଆଜି ଆଉ ଥରେ ରିସ୍କ ନିଆହେଉଛି। ଚୁଟି ବହୁତ ବଢ଼ିଗଲାନି ପୁରା।
କି ମୁଁ କହିଥିଲି କାଟ ବୋଲି, ନିଜେ ହିଁ କହିଲା କାଟିଦିଅ, ଟିକେ କାଟିଦିଅ, ଟିକେ
ମୁଁ ତ ସେଥିପାଇଁ କହିଲେ, ମୁଁ କହୁଛି ନା ରିସ୍କ ନିଆହେଉଛି। ଆରଥର ଯାହା ଅବସ୍ଥା ହେଇଥିଲା ଜାଣିଛନ୍ତି, ବଟ୍ କ'ଣ କରିବା, ଚୁଟି ଏତେ ବଢ଼ିଗଲାଣି ଯେ ମୋ ମା ମୋତେ କହୁଛି ତୁ ଚୁଟି ଯାଇକି ଜଲ୍ଦି କାଟ। ମୁଁ କହିଲି କୁଆଡ଼େ କାଟିବି? କହିଲା ରିତୁ କହ କାଟିଦେବ। ମୁଁ କହିଲି ରିତୁ କାଟି ଦେଉଛି ପୁରା। କହିଲା ନା, ତାକୁ କହ ଦେଖି ଦେଖି କାଟିବ। ମୁଁ କହିଲି ହଉ ଠିକ୍ ଅଛି, ଦେଖି ଦେଖି କାଟିବ।
ତ ଆପଣ ବିଲିଭ୍ କରିବେନି, ଲାଷ୍ଟ ଟାଇମ୍ ପାଇଁ
ତ ଆଜି କେତେଟା ପାନିଆ ଆସିଛି ଟିକେ ଦେଖିଦିଅ।
ଆଜି ଦେଖ, ଆଜି ଦେଖ, ଏ ଚୁଟି କାଟିବା ପାଇଁ ପାନିଆ।
ଆକ୍ଚୁଆଲି ଚୁଟି କାଟିବା ପାଇଁ ସବୁ ପ୍ରକାର ପାନିଆ ଆସିଛି। ଆରଥର ରିତୁ କହିଲା ଏ ଗୋଟେ ପାନିଆ, ସେ ବଡ଼ ପାନିଆଟା ବୋଲି ହଉନି। କି କି ପାନିଆ, କେତେ ପାନିଆ, ପୁରା ସେଲୁନ୍ ଦୋକାନ, ପୁରା ସେଲୁନ୍ ଦୋକାନ ହେଇଯାଇଛି।
ଏ ଦେଖ,
ନୂଆ କଇଁଚି ସବୁ ଆସିଛି, ଦେଖାଯାଉ। କିନ୍ତୁ ଆଜି ଗୋଟେ ସବୁଠୁ
ଆଜି ଟ୍ରିମରରେ କରିବିନି, ଆଜି କଇଁଚିରେ କରିବି।
କଇଁଚି ଆଉ ଟ୍ରିମର ଦୁଇଟା ନା।
ହଁ, ମାନେ
ଆଜି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେତେ ଚୁଟି କାଟିବା ପାଇଁ ମାନେ ଭାବିଲୁ ହଁ ଚାଲ ହଉ ଠିକ୍ ଅଛି କାଟିବା, ମନେ ପଡ଼ିଲା କି ଚେୟାର ନାହିଁ ରୁମ୍ରେ, ବସିବା କେମିତି? ତା ତଳେ ବସିକି ଚୁଟି କଟା ହବ ଆଉ।
ହଉ ଧରିଥା, ମୁଁ ଗୋଟେ ଷ୍ଟେପ୍ କରିଦିଏ।
ଧରିଥିବି ଏମିତି।
ହଁ, ଧରିଥା ଟିକେ। ହଉ ତଳେ ରଖିଦିଅ ନହେଲେ।
ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଚୁଟି ନଣ୍ଡା ହେଉଛି ନା ଏମିତି ରହୁଛି ଭଲ ଚୁଟି, ତା ଜଣା ପଡ଼ିବ ଆଉ।
ହଉ କାଟ, ଇଏ କର। ତମ ଚୁଟି କାଟିବା ଚକ୍କରରେ ମୋ ଗୋଡ଼ କାଟୁଛନ୍ତି ବସି ବସି। ମୁଁ ପୁରା ଲାଗୁଛି ପୁରା ଗାଁର ବାରିକ।
ଆମ ମାନସ ଏ ପ୍ରଥମ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତାଙ୍କର ନା ଏତେ ଚୁଟି ଥିଲା, ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି, ମାନେ କେଉଁ ପଟୁ ଷ୍ଟାର୍ଟ କରିବି ମୁଁ ହଠାତ୍ ଜାଣିପାରିଲିନି। ଏତେ ଚୁଟି ଆଗକୁ ଟାଣୁଥିଲି, ତାପରେ ପୁଣି ପଛକୁ ଚୁଟି କୁଣ୍ଡଉଥିଲି, ମାନେ ମୋ ମୁଣ୍ଡ ହିଁ କାମ ଦେଉନଥିଲା ମୁଁ କେଉଁ ପଟୁ ଷ୍ଟାର୍ଟ କରିବି କହିକି। ତାପରେ ପୁଣି ଆଗ ପଟୁ କାଟିଲି, ଏତେ ଚୁଟି, ଏତେ ମୋଟା ଚୁଟି ନା ଆଙ୍କର, କାଟିବା ଟିକେ କଷ୍ଟ ବି ହେଇଯାଏ। ତାପରେ ପୁଣି ଏମିତି କାଟିଲି, ହେଇପାରିଲାନି। ତାପରେ ଦେଖୁନାହାନ୍ତି କେମିତି କାଟୁଥିଲି, ଜମା କାଟି ହିଁ ହେଉନଥିଲା ଚୁଟି କଇଁଚିରେ। ତାପରେ ପୁଣି କ'ଣ କଲି, ପାଣି ଲଗେଇଲି, ପାଣି ଲଗେଇକି ଟ୍ରିମରରେ ଚୁଟି କାଟିଲି ତାଙ୍କର। ଏଥର ଚୁଟି କାଟିଲା ବେଳକୁ ଖାଲି ମୁଣ୍ଡରେ ସେ ଗୋଟେ ଜିନିଷ ରହୁଥିଲା। ଭଗବାନ, ଆରଥର ତ କାଟିଦେଲି, ଜମା ରାଗି ନଥିଲେ, ମାନେ ଟିକେ ହଠାତ୍ ରାଗିଗଲେ, ତାପରେ ପୁରା ଶାନ୍ତ ହୋଇଯାଇଥିଲେ। ଆଉ ଏଥରକ ପୁଣି ଆଉ ଥରେ ନଣ୍ଡା ନ କରିଦିଏ। ଯେଉଁମାନେ ଦେଖିଛନ୍ତି ସେମାନେ ତ କମେଣ୍ଟ ପ୍ରବଳ କରିଥିଲେ, ବହୁତ ମଜା ଆସିଥିଲା ସମସ୍ତଙ୍କୁ ଲାଷ୍ଟ ଟାଇମ୍ ପାଇଁ।
ମୁଁ ସତରେ ଜାଣିନି ମୁଁ କେମିତି କାଟିଦେଲି ପ୍ରଭୁ। ମୁଁ ଏଥରକ ଖାଲି ଦେଖି ଦେଖି କାଟୁଥିଲି, ସେଥିପାଇଁ ଦେଖାଯାଉ କେମିତି କ'ଣ କାଟୁଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣ ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ। ଦେଖନ୍ତୁ, ମୁଁ ସେଇ ଜାଗା ତାଙ୍କର କାଟୁଛି ବୋଲି ସେ ଦର୍ପଣରେ ଦେଖୁଛନ୍ତି ପୁରା, କାଳେ ଆଉଥରେ ଲାଷ୍ଟ ଟାଇମ୍ ପରିକା ପୁରା ନଣ୍ଡା ନ କରିଦିଏ, ସେଥିପାଇଁ ସେ ପୁରା ଅନେଇକି ବସିଥିଲେ ସେଇଠିକୁ। ମୋତେ ପରେ ଏବେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଜଣାପଡ଼ୁଛି, ଆରେ ସେ ତ ପୁରା ଦେଖୁଥିଲେ, ମୁଁ କାଳେ ତାଙ୍କର ସେଇଠୁ ନଣ୍ଡା କରିଦେବି କହିକି।
ଏବେ ଠିକ ଅଛି।
ଚା ପିଇସାରେ ଚା ପିଇସାରିଲେ ସବୁ କରିବି ଆଉ।
ହଁ। ହଁ, how I am looking, friends? ଦାଢ଼ିଟା ତ କାଟିଦେ ଆଉ ଏକାରେ।
ଏ ବୋବା, ମୁଁ କ'ଣ, ମତେ କେତେ ପଇସା ଦବ? ଆଁ, ଦାଢ଼ି ନିଜେ କାଟି ପାରିବନି କି?
ଦେ, କାଟିଦେ ଟିକେ, କାଟୁଛୁ ତ।
ଦାଢ଼ି ବି କାଟିଦେ।
ଏ
ରୁହ ରୁହ ରୁହ, ଆଗ ସାଇଡ୍ ସାଇଡ୍।
ସାଇଡ୍।
ତ ଫ୍ରେଣ୍ଡ, ସେମିତି ମୁଁ ତାଙ୍କ ଦାଢ଼ି ବି କାଟିଦେଲି। ତ ଟୋଟାଲ୍ କେମିତି କ'ଣ ହେଇଛି କ'ଣ ନାହିଁ, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଏବେ ଚାଲନ୍ତୁ ମୁଁ ଯାଏ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଲି ଆଇକିଆରୁ। ତ ଫ୍ରେଣ୍ଡସ୍, ମୁଁ ଏମିତି କିଛି ଗୋଟେ ର୍ୟାକ୍ ଟାଇପ୍ର ଦେଖୁଥିଲି। ଛୋଟ ର୍ୟାକ୍ ଗୁଡ଼ାକ, ବୁକ୍ ସେଲ୍ଫ ହେଲେ ବହୁତ ବଡ଼ ବଡ଼ ହେଇଯିବ ଆଉ ଟିକେ ଅଧିକ ଦାମ୍ ବି ଥିଲା। ଏମିତି ଟିକେ $25-30 ଭିତରେ ଜିନିଷ ଦେଖୁଥିଲି, ଯଦି କିଛି ବହି ଫହି ରଖିବା ପାଇଁ କିଛି ସ୍ପେସ୍ ନଥିଲା, ତ ସେଇଥିପାଇଁ ତ ବଟ୍ କିଛି ଆଣିନି ଏବେ। ଆଉ ଏପଟେ ଆସିକି ଦେଖୁଥିଲି, ସେ ଯେଉଁ ଗଦିରେ ତା ଉପରେ ପକାଇବା ପାଇଁ ଗୋଟେ ବ୍ଲାଙ୍କେଟ୍, ଗୋଟେ ଭଲ ଭେଲଭେଟ୍ର ବେଡ଼ସିଟ୍ ଦେଖୁଥିଲି। ଭେଲଭେଟ୍ର ବେଡ଼ସିଟ୍ ଯେହେତୁ ମିଳୁନି, ମୁଁ ଗୋଟେ ବ୍ଲାଙ୍କେଟ୍ ଟାଇପ୍ର ଆଣିଛି, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ସେଟା ମୁଁ ଗୋଟେ ଖୋଜୁଥିଲି ଏଇଠି, ତ ମୁଁ ପାଇଗଲି ଲାଷ୍ଟରେ। ମୋତେ ଯେମିତି କଲର୍ ଦରକାର ଥିଲା, ମୁଁ ଗୋଟେ ପିଚ୍ କଲର୍ ନହେଲେ ରେଡ଼୍, ପୁରା ମେରୁନ୍ କଲର୍, ବର୍ଗଣ୍ଡି କଲର୍ ଏମିତି ଖୋଜୁଥିଲି। ତ ଏଇ ପିଚ୍ କଲର୍ଟା ମୋତେ ଲାଷ୍ଟରେ ମିଳିଲା, ମୁଁ ଏଇଟା ନେଇକି ଆସିଲି।
ବ୍ଲୁ ରୋଷେଇ କରିବା ପାଇଁ ପକେଇବୁ?
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ବ୍ଲୁ ରୋଷେଇ କରିବା ପାଇଁ ପକେଇବୁ?
ମୁଁ ଯେତେବେଳେ ପକେଇବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, କୁସନ୍ ବହୁତ ସାରା ଥିଲା। କୁସନ୍ ସହିତ ଆପଣଙ୍କ କୁସନ୍ କଭର୍ ଗୁଡ଼ାକ ଏଇଠି ଥିଲା। ତ କୁସନ୍ର କଭର୍ ଗୁଡ଼ା ଦେଖୁଥିଲି, କେଉଁଟା ଭଲ ଲାଗୁଛି କ'ଣ ନାହିଁ। ତ କୁସନ୍ କଭର୍ ବି ନେଇକି ଆସିଛି ମୁଁ। ଯେତେବେଳେ କୁସନ୍ ବି ନେଇକି ଆସିଛି, କୁସନ୍ ଦୁଇଟା କୁସନ୍ କଭର୍, ସରି, ମୁଁ କୁସନ୍ କଭର୍ ନେଇକି ଆସିଲିନି, ମୁଁ କୁସନ୍ ହିଁ ଡାଇରେକ୍ଟ ଉଠେଇକି ଆଣିଛି ସେଇଠୁ। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ୱାନ୍ସ ପକେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜେଇଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ
ହାଏ ଫ୍ରେଣ୍ଡସ୍, ତ ପୁଣି ଆଜି ଆମେମାନେ ଆଇକିଆ ପଳେଇ ଆସିଲୁ ଛୋଟିଆ।
ଛୋଟିଆ ମୋଟିଆ ଜିନିଷ ହେଇକି ଏତିକି ସାରା ଜିନିଷ ଆମମାନେ କିଣି ଦେଇଛୁ। ଆଉ
ତ ସେଇ ଜିନିଷ କି ଆମେମାନେ କି ଅଳ୍ପ ଜିନିଷରେ ସଜେଇଦେବା, ଅଳ୍ପ ଜିନିଷରେ ସଜେଇଦେବା କହି କହି କି ହେଇଗଲାନି ବହୁତ
କିଛି ତ କରିବାକୁ ପଡ଼ିବ ନା, ଏମିତି ନାହିଁ କି ମୁଁ କିଛି ବି କରିବିନି।
ସେଇଆ।
ତ ଦେଖ, ସେଥିପାଇଁ କିଣିଲି। ଆଉ ତ କ'ଣ କହିବି? ତ ମୋତେ ଯେଉଁ କ'ଣ କହୁଥିଲି କି ସେ ଯେଉଁ କଫି ଟେବୁଲଟା ମୁଁ ଆଣିନି, ତାଙ୍କୁ ହିଁ ଭଲ ଲାଗିଲା।
କଫି ଟେବୁଲଟା ଆକ୍ଚୁଆଲି ମୋତେ ଭଲ ଲାଗିଲା।
ତ ସେ କହିଲେ କି ନେବା ନେବା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଯେଉଁ ଲୋକ ମନା କରେ ସେ ଲୋକ ନିଜେ କହୁଛନ୍ତି କି ନେଇକି ଯିବେ କହିକି।
ଆଉ ଏ ବିନ୍ ଆରେ ସେଲ୍ରେ ଥିଲା, $30 ତ ଥିଲା, କିନ୍ତୁ ଭଲ ଦେଖାଯାଉଥିଲା।
ହଁ, ଭଲ ଦେଖାଯାଉଥିଲା।
ବାଉଁଶର ହେଇକି ଉପରେ କାଚର ପଡ଼ିଛି। ସେଟ୍ କଲା ପରେ ଦେଖିବେ, ସେଟ୍ ବି କରିବାକୁ ପଡ଼ିବନି ସେଟା ମୋତେ ଲାଗୁଛି।
ସେଟା ଆଉଟଡୋର୍ କଫି ଟେବୁଲଟା, ବଟ୍ ଏମିତି ଆମେ ଯେମିତି ସଜେଇବା ପାଇଁ ପ୍ଲାନ୍ କରୁଛୁ, ସେମିତିରେ ପକେଇଲେ ବି ବହୁତ ବଢ଼ିଆ ଲାଗିବ।
ହଁ, ବର୍ତ୍ତମାନ ପାଇଁ ଠିକ୍ ଅଛି ନା। ନା, ବିନ୍ ବ୍ୟାଗ୍ ହାଇଟ୍ର ବି ରହିବ ସେଟା, ତେଣୁ କିଛି ଟେନସନ୍ ନାହିଁ।
ହଁ, ସେଇଥିପାଇଁ
ଆଉ ତଳକୁ ଏମିତି ନଇଁକି ଆଉ ଚା ଫା ପିଇଲା ବେଳକୁ,
ଆମେ ତ ପତଳା ଲୋକ ନୁହଁ ନା କି ତଳକୁ ନଇକି ଆରାମସେ ଖାଇଦବୁ। ଟିକେ ମୋଟା ଲୋକ ଆମେ, ତ ଆମକୁ ଟିକେ
ନା, ଚା ଫା ପିଇଲା ବେଳକୁ ହିଁ ମେନ୍ ରିକ୍ୱାରମେଣ୍ଟ ହେଉଛି। ତ I think ବାଉଁଶର ଅଛି, କାଚଟା ଉପରେ ପଡ଼ିବ, ସେଟା ବି ଏତେ ସଜେଇବା ମାନେ କ'ଣ କହିଲ, ଆରେଞ୍ଜମେଣ୍ଟ କରିବାକୁ ପଡ଼ିବନି, ଖାଲି ମାନେ ଉପରେ ଥୋଇବାକୁ ପଡ଼ିବ।
ବହୁତ ସୁନ୍ଦର ଲାଗିବ। ହଁ, ଖାଲି ସେଇଟାକୁ କିନ୍ତୁ, ହଁ, ସେଇଟାକୁ କିନ୍ତୁ ଲଗେଇବାକୁ ପଡ଼ିବ ଯେ ସେଇ ଯେଉଁ ବାଉଁଶ ଯୋଉ ତା ଚାରି ସାଇଡ଼ଟା ଇଏ ଲଗେଇବାକୁ ପଡ଼ିବ ନା, ସେଇଟା ତ ତମକୁ ସେଟ୍ କରିକି ଦେଇନାହାନ୍ତି ସେମାନେ।
I think କ୍ଲାମ୍ପ ଲଗେଇବାକୁ ପଡ଼ିବ କି?
ହଁ,
ହଁ, ଥିବ।
ଏଇଠି ଭିଡ଼ିଓ କଲାବେଳକୁ ଯଦି କେମିତି ଅନେଇ ଦଉଛନ୍ତି ନା, ମୋତେ ବହୁତ ଡର ଲାଗୁଛି।
ହଁ, ସେ ତା ବାଟରେ ଯାଉଛି। ସେ ଦେଖୁନ, ସେ ଗୋଟେ ବୋଧେ ଯୋଉ ଶୀତ ଦିନ ମଙ୍କି କ୍ୟାପ୍ ଗୋଟେ ପିନ୍ଧିକି ଆସିଥିଲା ମାସ୍କ ହିସାବରେ।
ହଁ, ମୁଁ ସେୟା କହୁଛି କ'ଣ ମାସ୍କ ହିସାବରେ।
ଲୋକ କ'ଣ କ'ଣ ମାସ୍କ ହିସାବରେ ପିନ୍ଧୁଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଘରେ ଯାଇକି ମୁଁ ଆପଣମାନଙ୍କୁ ଥରେ ବହୁତ ଟାଇମ୍ ନେଉଛି ଗାଡ଼ି ତ ବହୁତ ଶୀଘ୍ର ଆମକୁ ଶିଖିବାକୁ ପଡ଼ିବ।
ଏଠି ଉବର ଆସିବାରେ ବହୁତ ଲେଟ୍ ହେଉଛି ଫ୍ରେଣ୍ଡସ୍। ମାନେ ଯଦି ମୋତେ ଲାଗୁଛି ଏଇ ସଣ୍ଡେ ଫଣ୍ଡେ ହେଲେ ବୋଧେ।
ତ ଚୁଟି କଟା ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗିଲା ତ? ସେ ତ ବହୁତ ଖୁସି। ତମକୁ କ'ଣ, ତମେ ସାଟିସ୍ଫାଏ?
ଚୁଟି ଆଜି ବହୁତ, ମାନେ ଚୁଟି ଏଇଥରର ବହୁତ ଭଲସେ କଟା ହେଇଛି।
ସେ ବହୁତ ସାଟିସ୍ଫାଏ ଥିଲେ।
ସେ ଡଲାର ଟ୍ରିର ପାନିଆ ସେଟ୍ କାମ ଦେଲା ତାହେଲେ।
ତ
ଏଥର ତ ପୁରା ଭାଲୁ ଭଳିଆ ହେଇଯାଇଥିଲା, ବହୁତ ଚୁଟି ହେଇଯାଇଥିଲା, ତ ତେଣୁ ସେଇ ହିସାବରେ ବହୁତ ଭଲ କଟା ହେଇଛି।
ସେଇଆ। ତ ଫ୍ରେଣ୍ଡସ୍, କାଲି ପର୍ଯ୍ୟନ୍ତ ମୁଁ ସୁଟିଂ କରିଥିଲି, ଯେଉଁ ଆମେମାନେ ଯାଇଥିଲୁ, ଆଇକିଆ ଯାଇଥିଲୁ। ତ କାଲି ଯାହା ଯାହା ଆଣିଲି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଭାଗ୍ୟବଶତଃ କାଲି ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ତ ଆଜି ଅପଲୋଡ଼ କରିବାକୁ ଯାଉଥିଲି। ଆଜି ଭାବିଥିଲି ଅପଲୋଡ଼ କରିବି, କିନ୍ତୁ ସକାଳୁ ଆଜି ଉଠିଲା ପରେ ଆମେ ଯାହା ସବୁ ଦେଖିଲୁ, ଆମ ଗ୍ରେଟ୍ ଆକ୍ଟର ବିଜୟ ମହାନ୍ତି ସାର୍ ଆଉ ନାହାନ୍ତି। ତ ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ସେ ଯେଉଁଠି ବି ରୁହନ୍ତୁ ଖୁସିରେ ରୁହନ୍ତୁ। ତ
ଛୁଆ ଦିନରୁ ଫ୍ରେଣ୍ଡସ୍, ଓଡ଼ିଆ ଫିଲ୍ମ କହିଲେ ମାନେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସିଦ୍ଧାନ୍ତ, ଅପରାଜିତା ଆଉ ରଚନା ଆଉ ମିହିର ଦାସ, ମାନେ ଏଇ 5-6 ଜଣଙ୍କୁ ହିଁ ବୁଝାଏ ଓଡ଼ିଆ ଫିଲ୍ମ କହିଲେ। ଆହୁରି ବହୁତ ଆକ୍ଟର ଆକ୍ଟ୍ରେସ୍ ସବୁ ଅଛନ୍ତି, କିନ୍ତୁ ମାନେ ବିଜୟ ମହାନ୍ତି ଆଉ ମିହିର ଦାସ ମୋତେ ଏଇ ଦୁଇ ଜଣ ମାନେ ଲାଗନ୍ତି ଏମିତିକି ଯେଉଁ ରୋଲ୍ ବି ଆପଣ ସେମାନଙ୍କୁ ଦେବେ, ସେମାନେ ସେଇ ରୋଲ୍ରେ ଢଳିଯିବେ। ତ ବିଜୟ ମହାନ୍ତି ଭାବନ୍ତୁ ଯେ ଭିଲିଆନ ରୋଲ୍ରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ଆଉ ସେ କମେଡ଼ି ହଉ, ଭିଲିଆନ ହଉ, କ୍ୟାରେକ୍ଟର ରୋଲ୍ ହଉ, ସେ ଏମିତି ବହୁତ କମ୍ ଏଜ୍ ଯେତେବେଳେ ତାଙ୍କର ମାନେ ଉତ୍ତମ ମହାନ୍ତିଙ୍କର ବି ସେ ବାପା ରୋଲ୍ କରୁଛନ୍ତି ଆଉ ବହୁତ ବଢ଼ିଆ ହିସାବରେ କରିଛନ୍ତି। ତ ଭାବନ୍ତୁ, ମାନେ ତାଙ୍କର ସେମିତି ଥିଲା କି ସେ ହିରୋ ରୋଲ୍ ପୋଟ୍ରେ କରୁଥିଲେ ବି ଭଲ ଲାଗୁଥିଲେ, ବାପା ରୋଲ୍ ବି ଭଲ କରୁଥିଲେ, କ୍ୟାରେକ୍ଟର ରୋଲ୍ ହଉ, କେଉଁ ବି ରୋଲ୍ ହଉ। ତ ଆଜି ଯେତେବେଳେ ସେ ମାନେ ଚାଲିଗଲେ ଶୁଣିଲେ, ମାନେ ଏମିତି ଲାଗିଲା କି ହଁ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ଗୋଟେ ଓଡ଼ିଶାର ଗୋଟେ ପାର୍ଟ, ମାନେ ଗୋଟେ ଛୋଟ ପାର୍ଟ ବି ହଉ, ମିସିଂ ଭଳିଆ ଲାଗିଲା।
ମାନେ ଆମମାନେ
ମାନେ ଏଇ 2020ରେ ଆମେମାନେ କଥା ହଉଥିଲୁ କି କେତେ କ'ଣ ମାନେ ସବୁ ସୁଇସାଇଡ଼, କରୋନା, ଇଏ ମାନେ
ଆଉ କ'ଣ ଦେଖିବା ବାକି ଅଛି ଜଣା ନାହିଁ, କାରଣ ଏତେ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଯେତେବେଳେ ସେ ହାଇଦ୍ରାବାଦରୁ ଫେରିକି ଆସିଲେ, ସେ ଭିଡ଼ିଓଟା ଆପଣ ମୁଁ ଯେତେବେଳେ ଦେଖିଲି ନା, ମୁଁ ଲିଟରାଲି କାନ୍ଦି ପକେଇଥିଲି ସେ ଭିଡ଼ିଓ ତାଙ୍କର ଦେଖିକି। କାରଣ ତାଙ୍କୁ ଆମେ ଗୋଟେ ସବୁବେଳେ, ମୁଁ ତାଙ୍କୁ ତ ଗୋଟେ ବାପା ହିସାବରେ ଦେଖିଛି ନା, ତ ମୁଁ ତାଙ୍କୁ ଯେତେ ବି ରୋଲରେ ଦେଖିଛି, ମୁଁ କେବଳ ବାପା ହିସାବରେ ହିଁ ଦେଖିଛି ତାଙ୍କୁ।
ହଁ,
ତ ସେଇ
ନା, ତାଙ୍କର ବି ଯୋଉ ପର୍ସନାଲିଟିଟା ଥିଲା, ଡେଙ୍ଗା ଉଚ୍ଚା ପର୍ସନାଲିଟି, ଆଉ ଯୋଉ ମାନେ ହାଇଦ୍ରାବାଦରୁ ଆସିଲା ବେଳେ ଯେମିତି ତାଙ୍କର ଯେହେତୁ ଅପରେସନ୍ ହେଇଥିଲା, ଇଏ ହେଇଥିଲା, ଯେମିତି ଦେଖା ଯାଉଥିଲେ, ତ ସେଇଟା ତ ଭଲ ଲାଗୁନଥିଲା।
ଜିନିଷଟା ତ ଦେଖିକି ହଁ
ବଟ୍ ଫିର୍ ବି ଯଦି ସୁସ୍ଥ ହେଇ ଆସିଥାନ୍ତେ, ଗୋଟେ ଲାଗିଥାନ୍ତା କି ହଁ ଚାଲ। ତ ବହୁତ ଦିନରୁ ସେ ଫିଲ୍ମ ବି କରୁନଥିଲେ, କିନ୍ତୁ
ବହୁତ ଭଲ ଭଲ ଲୋକ ଆମମାନଙ୍କୁ ଛାଡ଼ିକି, ସତରେ ମୋତେ ଲାଗୁଛି 2020ରେ କରୋନା ଆସିଲା, କିନ୍ତୁ ଦୁନିଆର ବୋଧେ ଯେତେ ଭଲ ଲୋକମାନେ ସବୁ ଛାଡ଼ିକି ଚାଲି ଯାଉଛନ୍ତି। ବହୁତ ଭଲ ଲୋକ ସେ ଜଣେ ଥିଲେ।
ଆଟଲିଷ୍ଟ ମାନେ ଆକ୍ଟିଂ ଜଗତର ତ ମାନେ ତାଙ୍କର
ଏବେ ତ ସେ ବହୁତ ଦିନ ହେଲାଣି ଆକ୍ଟିଂ କରୁନଥିଲେ, କ'ଣ ପାଇଁ ମୁଁ ଜାଣିନି, ମାନେ ହୁଏତ ସେ ଦେହ ଖରାପ ରହୁଥିଲା ସେଇଥିପାଇଁ କରୁନଥିଲେ।
ହୁଏତ ଏଇ ଦେହ ଖରାପ, ଇଏ ସେ ସେଇଥିପାଇଁ ହେଇଥିବ, ଯୋଉଥିପାଇଁ ବି, କିନ୍ତୁ ଇରିପ୍ଲେସେବଲ୍।
ବଟ୍ ଆଜି ସକାଳୁ ଆମମାନେ ତାଙ୍କର ବହୁତ ସାରା ଗୀତ ଶୁଣୁଥିଲୁ, ଆଉ ମୋର ପୁରା ମନେ ପଡ଼ୁଥିଲା କି ପୁରା ଛୋଟବେଳ କଥା ହିଁ ମନେ ପଡ଼ିଯାଉଥିଲା। ରବିବାର ଦିନ ଏମିତି ମୁଢ଼ି ମିକ୍ସଚର୍ ଖାଇକି ଏମିତି ତାଙ୍କ ଫିଲ୍ମ ଦେଖା ହବ ରବିବାର ଦିନ, ମାନେ ସନ୍ଧ୍ୟାବେଳେ, ମାନେ ଯାହା ବି ହେଲେ ରବିବାର ତ ଆଇଁଷ ଫାଇଁଷ ହେଇଥାଏ, ସନ୍ଧ୍ୟାବେଳେ ପୁରା ଟିଭି ଖୋଲା ହେଇକି ବସା ହେଇଥିବ, ଆଜି ଯାହା ବି ହେଲେ ଫିଲ୍ମ ଦେଖା ହବ। ଟ୍ୟୁସନ୍ ଫ୍ୟୁସନ୍ ଛୁଟି ଥାଏ, ଘର ଲୋକମାନେ, ଆଉ ଯେତେ ବି ଫିଲ୍ମ ଦେଖିଛୁ ସବୁ ତାଙ୍କରି ଫିଲ୍ମ ହିଁ ପ୍ରାୟ ଦେଖିଛି ମୁଁ।
କହିଲି ବାପା, ଏଇ 5-6 ଜଣଙ୍କୁ ନେଇକି ହିଁ ଓଡ଼ିଆ ଫିଲ୍ମ।
ମାନେ ହଁ, ଏମିତି କୋଉ ଫିଲ୍ମ ନଥିବ ଯୋଉଥିରେ କି ସେମାନେ ନଥିଲେ।
ହଁ, ନଥିବେ। ହୁଏତ କୋଉ ଫିଲ୍ମରେ ମାନେ ଏମିତି ହେଇଥିବ ସେତେବେଳେ ମିହିର ଦାସ ରହୁନଥିଲେ, କିନ୍ତୁ ବିଜୟ ମହାନ୍ତି ଆଉ ସିଦ୍ଧାନ୍ତ ଏଇ ଦୁଇ ଜଣ ତ କମନ୍।
ତାପରେ ପରେ ତ
ହୁଏତ ମିହିର ଦାସ ନହେଲେ ଉତ୍ତମ ମହାନ୍ତି ଭିତରୁ କେହି ଜଣେ ନଥାଇ ପାରନ୍ତି, କିନ୍ତୁ ବିଜୟ ମହାନ୍ତି ପକ୍କା ରହୁଥିଲେ କ୍ୟାରେକ୍ଟର ରୋଲରେ, ଇଏ ରୋଲରେ। ତ ସେଇଆ ହିଁ ଫ୍ରେଣ୍ଡସ୍, ତ ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କୁ ଭଗବାନ ପିସ୍ରେ ରଖନ୍ତୁ।
ସେ ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜନ୍ମ ହେଇକି ସେମିତି କିଛି ଆସନ୍ତୁ, ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ ସେ।
ଯାହା ତାଙ୍କର ଅବଦାନ, ତାଙ୍କ ଅବଦାନ ତ ଇଣ୍ଡଷ୍ଟ୍ରି ପ୍ରତି ବହୁତ ବହୁତ ବଡ଼।
ତାଙ୍କ ଅବଦାନ ବହୁତ ବଡ଼ କ୍ଷତି ଗୋଟେ।
ଆଉ ଆମମାନେ ତାଙ୍କୁ ଫିଲ୍ମ ମାଧ୍ୟମରେ ହିଁ ମନେ ରଖିବା, ତେଣୁ କିଛି କଥା ନାହିଁ।
ଯେହେତୁ ତାଙ୍କ ଦେହ ଖରାପ ଆମେ ଶୁଣିଥିଲେ, ବଟ୍ ଷ୍ଟିଲ୍ ଆମମାନେ କେହି ବି, ମୋତେ ଲାଗୁଛି ଆପଣମାନେ ବି ହଠାତ୍ ସକ୍ରେ ପଳେଇଥିବେ, ମାନେ ଏହା ଶୁଣିକି ଯେ ବିଜୟ ମହାନ୍ତି ସାର୍ ନାହାନ୍ତି କହିକି। ଆମମାନେ ଜାଣିଥିଲେ ତାଙ୍କ ଦେହ ଖରାପ, ବଟ୍ କେଉଁଠି ନା କେଉଁଠି ଲାଗୁଥିଲା କି ସେ ଭଲ ହେଇଯାଇଛନ୍ତି କହିକି। ମୋତେ ସେଇଆ ଲାଗୁଥିଲା ଭଲ ହେଇଯାଇଛନ୍ତି ଶୁଣି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ରଖିବା ଏଇଠି। ଆଉ ଆପଣମାନେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରେ କରନ୍ତୁ। ଆଉ ମାନେ ଭଗବାନ କରନ୍ତୁ କି ମାନେ ଏ କରୋନାଟା ମାନେ ତାଙ୍କର ନର୍ମାଲ ଡେଥ୍ ଯାହା ବି ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ପାଇଁ ହେଲା ବି ଯାହା ବି ହେଲା, ବଟ୍ ଯେହେତୁ କରୋନା ଟାଇମ୍ରେ ନା ଏମିତି କୌଣସି ନ୍ୟୁଜ୍ ଶୁଣିଲାକୁ ତାପରେ ଆହୁରି ଟେନସନ୍ ବି ଲାଗୁଛି। ତ ଭଗବାନ କରନ୍ତୁ କି ଏଇସବୁ ଜିନିଷ ପୃଥିବୀରୁ ଦୂର ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ଆଉ କିଛି କହିବାର ନାହିଁ, ରହିଲୁ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।